ଆଜି ଆମେ କରିବାକୁ ଯାଉଛେ ପଶ୍ଚିମ ଓଡ଼ିଶାର ଗୋଟେ ବେଷ୍ଟ ଆଇଟମ୍। ଏଇଟା ଆପଣମାନଙ୍କୁ ମୁଁ ଆ ନାଁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଏହାକୁ ଆମେ ଭଲ ଭାବରେ ବାଛି, ଏହା ଶାଗ ଏବଂ କଢ଼ ଉଭୟ ଖିଆଯାଏ। ଏହାକୁ ଆମେ ଭଲ ଭାବରେ ବାଛି ତାକୁ ଧୋଇ ଦେଉଛେ ଏବଂ ତା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ପ୍ରସ୍ତୁତ କରିନେବା। ଏହା ପାଇଁ ଟିକେ ରସୁଣ, ଅଦା, ଶୁଖିଲା ଲଙ୍କା ନେଲେ ହେବ, କଞ୍ଚା ଲଙ୍କା ନେଲେ ହେବ ଏବଂ ଦୁଇଟି ପିଆଜକୁ କାଟି ନେଇଛି ଏବଂ ଦୁଇଟି ଟମାଟୋ। ଏଥିରେ ଟମାଟୋ ଟିକେ ଅଧିକ ପଡ଼ିଲେ ଟେଷ୍ଟ ଭଲ ଆସିଥାଏ। ମସଲା ପାଇଁ ଆମେ ଏଥିରେ ସୋରିଷ ନେଇଯିବା, କିଛି ସୋରିଷ, ଜିରା ଅଳ୍ପ ଏବଂ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଏବଂ ଟିକେ ଲୁଣ ପକାଇଦେବା, ଯାହାଫଳରେ ସୋରିଷ ବଟାର ଆମର କଡ଼ାପଣ ରହିନଥାଏ। ରସୁଣ, ଅଦା, କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଅଳ୍ପ ଲୁଣ ପକାଇ ନେବା ସୋରିଷ ବାଟଣ ପାଇଁ। ପ୍ରଥମେ ଆମେ କିଛି ବିରି ବଡ଼ି ନେଇଯାଇଛେ, ତାକୁ ଭାଜି ନେବା। ଟିକେ ବଡ଼ିକୁ ଭାଜି ନେଇଛେ, ଆକୁ ଆମେ କାଢ଼ିଦେବା ଅନ୍ୟ ଗୋଟେ ଜାଗାକୁ। ପ୍ରଥମେ କଡ଼େଇରେ ତେଲ ନେଇଯିବା ଆବଶ୍ୟକ ଅନୁଯାୟୀ। ତେଲ ତାତିଗଲେ ଆମେ ସେଥିରେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ସେଥିରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବା ଏବଂ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ପିଆଜକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଏଥିରେ ଆମେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଯେହେତୁ ବେସରରେ ଆମେ ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ସେଥିପାଇଁ ଆମେ ଧନିଆ ପାଉଡ଼ର ଅଳ୍ପ ପକାଇ ଏବଂ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। ପକାଇ ନେଇ ଆକୁ ଭଲ ଭାବରେ ଆମେ ଭାଜି ନେବା। ଏଥର ଆମେ ଧୋଇ ରଖିଥିବା ଏଇ ଜିନିଷଟିକୁ ନେଇଯିବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆ ନାଁ ରିଭିଲ୍ କରିନାହିଁ, ଆପଣ କିଏ ଜାଣିପାରୁଛନ୍ତି ନା ନାହିଁ? ଏହା ହେଉଛି ପଶ୍ଚିମ ଓଡ଼ିଶାର ୱାନ୍ ଅଫ୍ the favourite ଶାଗ କଢ଼, ବହଳ କଢ଼ ବା ବହଳ ଶାଗ। ଏହାକୁ ଆମେ ନେଇଯିବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେଇ କିଛି ସମୟ ସିଝିବା ପାଇଁ ଘୋଡ଼ାଇ ନେବା। ଶାଗ ଏଥର ସିଝି ଆସିଲାଣି। ଆମେ ବାଟି ରଖିଥିବା ବେସରକୁ, ବାଟି ରଖିଥିବା ବେସରକୁ ଏଥିରେ ପକାଇଦେବା। ପକାଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁଯାୟୀ ପାଣି ନେଇଯିବା ଶାଗ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ଏଥର ଆମେ ଭଲ ଭାବରେ ଘୋଡ଼ାଇ ନେବା। ଗୋଳାଇ ଏହାକୁ ଏଥିରେ ଭାଜି ରଖିଥିବା ବଡ଼ିକୁ ମଧ୍ୟ ପକାଇଦେବା। ଭଜା ବଡ଼ିକୁ ଆମେ ହାତରେ ଟିକେ ଏଭଳି ଗୁଣ୍ଡ କରି ପକାଇ ନେବା। ଆମେ ଭଲ ଭାବରେ ଗୋଳାଇ ନେଇ ଏହାକୁ ସିଝିବା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇ ନେବା। ବର୍ତ୍ତମାନ ଆମର ବହଳ କଢ଼ ଓ ଶାଗ ବେସର ପ୍ରସ୍ତୁତ ହୋଇଯାଇଛି। ଏଥର ଆମେ ଗ୍ୟାସ୍ ବନ୍ଦ କରିନେବା। ଏଥର ଆମେ ସର୍ଭିଂ ବାଉଲକୁ କାଢ଼ି ନେବା ଶାଗ।
ଏଥର ଆମର ପ୍ରସ୍ତୁତ ହେଇଗଲା ବହଳ କଢ଼ ଓ ଶାଗ ବେସର। ଏହା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଗରମ, ଆପଣମାନେ ଚାହିଁଲେ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ଭାତ ସାଙ୍ଗରେ ଅଧିକ ଟେଷ୍ଟ ଲାଗିଥାଏ।
ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଥିବା ରେସିପି ଗୁଡ଼ିକ ଏବଂ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।